ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ 1 ଲକ୍ଷ ପ୍ରକାରର ବିହନ ବିଷୟରେ ଆଲୋଚନା କରିଥିଲେ। 1ରୁ 3 ପୃଷ୍ଠା ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଏବଂ ସମସ୍ତ ପ୍ରଶ୍ନୋତ୍ତର ମଧ୍ୟ କରିଥିଲେ। ଆଜି ଆମେ 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି, ସେଇଠାରୁ ଆଲୋଚନା କରିବା। ପିଲାମାନେ ଦେଖ, ଆଜିର କ୍ଲାସ୍ ଆରମ୍ଭ କରିବା। 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି? ରାମନାଥ ଝିଅ ନମିତା ଓ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ଗୋଟେ ବଡ଼ ସଂଖ୍ୟା। ଆମ ଦେଶରେ 1 ଲକ୍ଷ କିସମର ଧାନ ଚାଷ ହେଉଥିଲା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ ପ୍ରାୟ 274 ବର୍ଷ ବଞ୍ଚିବା, ଯାହାକି ପ୍ରକୃତରେ ବହୁତ ଲମ୍ବା ସମୟ। କେମିତି ନା ଆମେ ଜାଣିଛେ ଏକ ବର୍ଷ ହେଲା 365 ଦିନ। ଯଦି 274 ବର୍ଷ ବଞ୍ଚିବ, ତାହେଲେ କେତେ ଦିନ ବଞ୍ଚିବ ନା 365 ଗୁଣନ 274
ମାନେ 1 ଲକ୍ଷ 10 ଦିନ।
ତାପରେ ଦେଖ ପିଲାମାନେ, ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକ ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ।
ଏହି ଚିତ୍ରରେ ଦେଖ ପିଲାମାନେ, ଯଦି ଲୋକମାନେ ଏହିପରି କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେବେ, ତାହେଲେ 1 ଲକ୍ଷ ଲୋକ ଛିଡ଼ା ହେଲେ ପ୍ରାୟ 38 କିଲୋମିଟର ହେବ।
କେମିତି, ଆସ ଦେଖିବା। ମନେକର ଜଣେ ବ୍ୟକ୍ତିର କାନ୍ଧର ଓସାର 38 ସେମି। ତେବେ 1 ଲକ୍ଷ ବ୍ୟକ୍ତି କାନ୍ଧକୁ କାନ୍ଧ ମିଳାଇ ଛିଡ଼ା ହେଲେ ଧାଡ଼ିର ଦୈର୍ଘ୍ୟ କେତେ ହେବ ନା 38 ଗୁଣନ 1 ଲକ୍ଷ ସମାନ 38 ଲକ୍ଷ ସେମି। ଆମେ ଜାଣିଛୁ 1 କିମି ସମାନ 1 ଲକ୍ଷ ସେମି। ତେଣୁ 38 ଲକ୍ଷ ସେମି କେତେ ହେବ ନା 38 ଲକ୍ଷ ହରଣ 1 ଲକ୍ଷ ସମାନ 38 କିମି। ତାପରେ ଦେଖ ପିଲେ, ରମେଶ କହିଲା, ମୁଁ ଭାବୁଛି 1 ଲକ୍ଷ ଏତେ ବଡ଼ ସଂଖ୍ୟା ନୁହେଁ। ତୁମେ ଜାଣିଛ କି ଅହମ୍ମଦାବାଦର ଏକ କ୍ରିକେଟ ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଲୋକ ବସିପାରନ୍ତି? 1 ଲକ୍ଷ ଲୋକ ଏକ ଛୋଟ ଜାଗାରେ। ପିଲାମାନେ, ତୁମେ ଶୁଣିଥିବ, କ୍ରିକେଟ ମ୍ୟାଚ୍ ଦେଖିଥିବ। ଗୁଜୁରାଟର ଅହମ୍ମଦାବାଦରେ ଅଛି ମୋଟେରା କ୍ରିକେଟ ଷ୍ଟାଡିୟମ, ଯେଉଁଟାକୁ ହେଉଛି ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମ ମଧ୍ୟ କୁହାଯାଉଛି।
ପିଲାମାନେ ଦେଖ, ଏ ହେଉଛି ବିଶ୍ୱର ସର୍ବବୃହତ କ୍ରିକେଟ ଷ୍ଟାଡିୟମ, ଯାହା ଗୁଜୁରାଟର ଅହମ୍ମଦାବାଦ ସହରରେ ଅଛି। ଏହି ଷ୍ଟାଡିୟମରେ ଏକାଥରକେ 1,32,000 ଲୋକ ବସିକି ମ୍ୟାଚ୍ ଦେଖିପାରିବେ।
ତାପରେ ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ 80,000ରୁ 1,20,000 ପର୍ଯ୍ୟନ୍ତ କେଶ ଥାଏ। କଳ୍ପନା କରି ଦେଖ, ସେଇଭଳି ଏକ ଛୋଟ ସ୍ଥାନରେ 1 ଲକ୍ଷ କେଶ ରହିପାରୁଛି। ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛି, ଯେଉଁଠାରେ ଏକ ମାଈ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦେଇଥାନ୍ତି। କିଛି ପ୍ରଜାତିର ମାଛ ଏକାଥରକେ 10 ଲକ୍ଷରୁ ଅଧିକ ମଧ୍ୟ ଅଣ୍ଡା ଦେଇଥାନ୍ତି। ତାପରେ ଗୋଟେ ପ୍ରଶ୍ନ ଦେଇଛି, 1 ଲକ୍ଷ ସଂଖ୍ୟାଟି ବଡ଼ କି ସାନ ଚିନ୍ତା କର।
ତାପରେ ଦେଖ ପିଲାମାନେ,
ସଂଖ୍ୟା ପଢ଼ିବା ଓ ଲେଖିବା ପ୍ରଣାଳୀ। ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଯଥା 45,000 ପାଇଁ ଭାରତୀୟ ସ୍ଥାନୀୟ ମାନ ସଂଖ୍ୟା ଲିଖନ ପ୍ରଣାଳୀରେ କମା ବ୍ୟବହାର କରୁଛୁ। ସଂଖ୍ୟା ବଡ଼ ହେଲେ କମା ବ୍ୟବହାର କରି ସଂଖ୍ୟାକୁ ସହଜରେ ପଢ଼ି ହୁଏ। ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ। ଯେପରି ତୁମେ ପୂର୍ବରୁ ବ୍ୟବହାର କରିଛ 1 ଲକ୍ଷ, ତାହେଲେ ହଜାର ସ୍ଥାନରେ ଆଉ ଲକ୍ଷ ସ୍ଥାନରେ ଦେଖ କମା ଦିଆଯାଇଛି। 12,78,830। ତାହେଲେ ଏଠାରେ ପିଲାମାନେ ଦେଖ, ହଜାର ଆଉ ଲକ୍ଷ ସ୍ଥାନରେ କମା ଦିଆଯାଇଛି। ସେଇଭଳି 15,75,000, ଏହି ସଂଖ୍ୟାରେ ବି ସେମିତି ହଜାର ଆଉ ଲକ୍ଷ ସ୍ଥାନରେ କମା ବ୍ୟବହାର କରାଯାଇଛି।
ତାପରେ ଦେଖ ପିଲାମାନେ,
ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟାକୁ ଅକ୍ଷରରେ ଲେଖ। ତାହେଲେ ଏ ହେବ 3,00,600, ବି 5,04,085, ସି 27,30,000, ଡି 70,53,138। ତାପରେ ପିଲାମାନେ ଦେଖ, ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି। ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ।
ପ୍ରଶ୍ନ ଏ
1,23,456, ବିରେ 4,07,704, ସି 50,05,050, ଡି 10,00,235। ତାପରେ ପିଲାମାନେ ଦେଖ, ଏକ ଦଶକର ରାଜ୍ୟ। ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ତୁମେମାନେ ପିଲାମାନେ କାଲକୁଲେଟର ବିଷୟରେ ଜାଣିଥିବ। କାଲକୁଲେଟରକୁ ହିସାବ କରିବା ପାଇଁ ବ୍ୟବହାର କରାଯାଏ। ନିର୍ଭୁଲ ଭାବେ ସଠିକ୍ ଉତ୍ତର ଦେଇଥାଏ। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବର୍ଗମୂଳ, ଘନମୂଳ କାଲକୁଲେଟର ବ୍ୟବହାର କରିକି କାଢ଼ିପାରିବା। 1 ନମ୍ବର ଦେଲା ଚିନ୍ତାଶୀଳ ହଜାର। କାଲକୁଲେଟରରେ କେବଳ +1000 ବଟନଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ଯେପରି ଏ ଧର 3000, ତାହେଲେ ତିନିଥର ଆମେ ଯଦି ହେଉଛି ବଟନଟାକୁ ଦବାଇବା, ତିନିଥର ଦବାଇଲେ 1000, ତାପରେ ପୁଣି 1000, 2000 ହେବ। ତାପରେ ପୁଣି ଆଉ ଥରେ ଦବାଇଲେ ଆଉ ଗୋଟେ 1000, 3000 ହେବ। ସେହିଭଳି ଏହି ନିମ୍ନ ପ୍ରଶ୍ନ ଗୁଡ଼ିକ ପାଇବା ପାଇଁ ଆମେ ବଟନକୁ କେତେ ଥର ଦବାଇବା ଦେଖ। ପ୍ରଶ୍ନ ବି 10,000। 10,000 ପାଇବା ପାଇଁ ଆମେ ଏହି ଚିନ୍ତାଶୀଳ ହଜାର କାଲକୁଲେଟରକୁ ବ୍ୟବହାର କରିଲେ କେତେ ଥର ବଟନକୁ ଦବାଇବାକୁ ପଡ଼ିବ? ଉତ୍ତର ହେବ କେତେ ନା 10 ଥର। 53,000। 53,000 ପାଇବା ପାଇଁ ଆମେ କେତେ ଥର ବଟନ୍ ଦବାଇବା ନା 53 ଥର। 90,000। 90,000 ପାଇବା ପାଇଁ 90 ଥର। ପ୍ରଶ୍ନ ଇ 1 ଲକ୍ଷ। 1 ଲକ୍ଷ ସଂଖ୍ୟା ପାଇବା ପାଇଁ ଆମେ ବଟନକୁ 100 ଥର ଦବାଇବାକୁ ପଡ଼ିବ। ପ୍ରଶ୍ନ ଏଫ୍। ପ୍ରଶ୍ନ ଏଫ୍, କେଉଁ ସଂଖ୍ୟା ପାଇବା ପାଇଁ ଆମେ 153 ଥର ଚିନ୍ତାଶୀଳ ହଜାର କାଲକୁଲେଟରର ବଟନକୁ ଦବାଇବାକୁ ପଡ଼ିବ? ଉତ୍ତର ହେଲା 1,53,000। ପ୍ରଶ୍ନ ଜି, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? ତାହେଲେ ପିଲାମାନେ, 1 ଲକ୍ଷ ସମାନ କେତେ ହଜାର ନା 1 ଲକ୍ଷ ହେଉଛି 100 ହଜାର। 100ଟା ହଜାର ମିଶିଲେ ହେବ 1 ଲକ୍ଷ। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ପୂର୍ବ କାଲକୁଲେଟରରେ କେବଳ ହଜାର ସଂଖ୍ୟା ଥିଲା, ଏହି କାଲକୁଲେଟରରେ କେବଳ 10 ସଂଖ୍ୟା ଅଛି। କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ +10 ବଟନଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଆସ ଦେଖିବା। ପ୍ରଶ୍ନ ଏ 500। ତାହେଲେ 500 ପାଇବା ପାଇଁ ଆମେ କ'ଣ କରିବା ନା 50 ଥର କାଲକୁଲେଟରକୁ ଦବାଇବା। ଭୁଲରେ 5 ଲେଖାଯାଇଛି, 50 ହେବ। 50 ଥର ଦବାଇଲେ ଆମେ 500 ପାଇବା। ପ୍ରଶ୍ନ ବି 780। 780 ପାଇବା ପାଇଁ ଆମେ +10 ବଟନକୁ କେତେ ଥର ଦବାଇବା ନା 78 ଥର। ପ୍ରଶ୍ନ ସି 1000 ପାଇବା ପାଇଁ ଆମେ କେତେ ଥର ବଟନ ଦବାଇବା ନା 100 ଥର। ପ୍ରଶ୍ନ ଡି 3700 ପାଇବା ପାଇଁ ଆମେ କେତେ ଥର ବଟନ ଦବାଇବା ନା 370 ଥର।
ପ୍ରଶ୍ନ ଇ 10,000 ପାଇବା ପାଇଁ 1000 ଥର। ପ୍ରଶ୍ନ ଏଫ୍ 1 ଲକ୍ଷ ପାଇବା ପାଇଁ 10,000 ଥର। ପ୍ରଶ୍ନ ଜି 453 ଥର ଦବାଇଲେ ଆମେ କେଉଁ ସଂଖ୍ୟା ପାଇବା ନା 4530।
ନା ଥରେ ଦବାଇଲେ ଆମେ 10 ପାଉଛେ, 453 ଥର ଦବାଇବା ଯଦି ତାହେଲେ କ'ଣ ପାଇବା ନା 453 ଗୁଣନ 10 ସମାନ 4530। ତାପରେ 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଉପଯୋଗୀ ଶତକ ମାନେ ଏଇ କାଲକୁଲେଟର ଦବାଇଲେ କେବଳ ହେଉଛି +100 ଲେଖାଏଁ ସଂଖ୍ୟା ଆମେ ପାଇବା। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? ଯେପରି 400। 400 ପାଇବା ପାଇଁ ଆମେ କେତେ ଥର ବଟନ୍ ଦବାଇବା ନା 4 ଥର। ପ୍ରଶ୍ନ ବି 3700 ପାଇବା ପାଇଁ ଆମେ ଡ୍ୟାସ୍ ଥର ବଟନ୍ ଦବାଇବା ନା 37 ଥର। 10,000 ପାଇବା ପାଇଁ
100 ଥର। ପ୍ରଶ୍ନ ଡି 53,000 ପାଇବା ପାଇଁ 530 ଥର। 90,000 ପାଇଁ 900 ଥର। 97,000 ପାଇଁ 970 ଥର। 1 ଲକ୍ଷ ପାଇବା ପାଇଁ 1000 ଥର। 582 ଥର ବଟନ୍ ଦବାଇଲେ ଆମେ କେଉଁ ସଂଖ୍ୟା ପାଇବା ନା 582 ଗୁଣନ 100 ସମାନ 58,200।
10,000 ହେବାକୁ କେତେ ଶହ ଦରକାର ନା 10,000 ହେଲା 100 ଶହ।
ପ୍ରଶ୍ନ ଜେ 1 ଲକ୍ଷ ହେବାକୁ କେତେ ଶହ ଦରକାର ନା 1000 ଶହ।
ପ୍ରଶ୍ନ କେ, ଉପଯୋଗୀ ଶତକ କାଲକୁଲେଟର କହୁଛି, ଏଠାରେ କିଛି ସଂଖ୍ୟା ଅଛି ଯାହା କ୍ରାନ୍ତିକାରୀ ଦଶକ ଏବଂ ଚିନ୍ତାଶୀଳ ହଜାର ଦେଖାଇ ପାରିବେ ନାହିଁ, କିନ୍ତୁ ମୁଁ ପାରିବି। ଏହି ଉକ୍ତି ସତ୍ୟ କି? ଚିନ୍ତା କର ଆଉ ଅନୁସନ୍ଧାନ କର।
ଉତ୍ତର ନା, ଏହି ଉକ୍ତି ସତ୍ୟ ନୁହେଁ, କାରଣ ଯେଉଁ ସଂଖ୍ୟା 100 ଦ୍ୱାରା ଦର୍ଶାଯାଇପାରିବ ତାହା 10 ଦ୍ୱାରା ମଧ୍ୟ ଦର୍ଶାଯାଇପାରିବ, କିନ୍ତୁ ଯେଉଁ ସଂଖ୍ୟା 100 ଦ୍ୱାରା ଦର୍ଶାଯାଇପାରିବ ତାହା 1000 ଦ୍ୱାରା ଦର୍ଶାଯାଇପାରିବ ନାହିଁ। ଉଦାହରଣ 200। 200କୁ ଆମେ ଉପଯୋଗୀ ଶତକ କାଲକୁଲେଟରରେ ଦୁଇଥର ବଟନ୍ ଦବାଇଲେ 200 ମିଳିବ। କ୍ରାନ୍ତିକାରୀ ଦଶକ କାଲକୁଲେଟରରେ 20 ଥର ଦବାଇଲେ ଆମେ 200 ପାଇବା, କିନ୍ତୁ ଆମେ ଚିନ୍ତାଶୀଳ ହଜାର କାଲକୁଲେଟରରେ 200କୁ ଦର୍ଶାଇ ପାରିବା ନାହିଁ, କାରଣ ଚିନ୍ତାଶୀଳ ହଜାର କାଲକୁଲେଟର ଥରେ ବଟନ୍ ଦବାଇଲେ ଆମେ 1000 ପାଇବା।
ତାପରେ ପିଲାମାନେ, 4 ନମ୍ବର ଦେଖ, କ୍ରିଏଟିଭ୍ ଚିଟି ଏକ ଭିନ୍ନ ପ୍ରକାର କାଲକୁଲେଟର। ଏଥିରେ ନିମ୍ନଲିଖିତ ବଟନ୍ ଗୁଡ଼ିକ ଅଛି: +1, +10, +100, +1000, +10,000, +1,00,000, +10,00,000। ଏହା ସବୁବେଳେ ଅନେକ ଉପାୟରେ କାମ କରିଥାଏ। ତୁମେ ପଚାରିପାର କେମିତି? ନା, ସଂଖ୍ୟା 321 ପାଇବାକୁ ହେଲେ ଏହା +10କୁ 32 ଥର ଏବଂ 1କୁ ଥରେ ଦବାଇଲେ ଆମେ 321 ପାଇପାରିବା। ବିକଳ୍ପ ଭାବରେ ଏହାକୁ ଯଦି +100କୁ ଦୁଇ ଥର ଦବାଇବା, ତାହେଲେ 200 ହେବ। 10କୁ 12 ଥର ଦବାଇଲେ 120 ଥର 120 ଆମେ ପାଇବା ଏବଂ +1 କଲେ ସବୁତକ ମିଶାଇଲେ ଆମେ 321 ପାଇବା। 321କୁ ପାଇବା ପାଇଁ ଅତି ବେଶୀରେ +100 ବଟନକୁ କେତେ ଥର ଦବାଇ ପାରିବା? 321କୁ ପାଇବା ପାଇଁ ଅତି ବେଶୀରେ +100 ବଟନକୁ କେତେ ଥର ଦବାଯାଇପାରିବ? ଉତ୍ତର ହେଲା 3 ଥର। ତାପରେ 5 ନମ୍ବର ପ୍ରଶ୍ନ, 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦର୍ଶାଯାଇଛି। ଏହି ଦୁଇଟି ଉପାୟକୁ ଏହିପରି ପରିପ୍ରକାଶ କରାଯାଇପାରିବ। ଏରେ ଦେଲା 50 ଗୁଣନ 100 ମିଶାଣ 7 ଗୁଣନ 10 ମିଶାଣ 2 ଗୁଣନ 1। ତାହେଲେ କ'ଣ ପାଇବା? 100 ବଟନକୁ ଯଦି 50 ଥର ଦବାଇବା, ତାହେଲେ 5000 ପାଇବା। 10 ବଟନକୁ 7 ଥର ଦବାଇଲେ 70 ପାଇବା ଏବଂ 1 ବଟନକୁ 2 ଥର ଦବାଇଲେ 2 ପାଇବା। ତାହେଲେ ସବୁତକ ମିଶିଲେ ହେବ 5072। ସେହିପରି ବିରେ 3 ଗୁଣନ 1000 ମିଶାଣ 20 ଗୁଣନ 100 ମିଶାଣ 72 ଗୁଣନ 1 ପାଇବା କ'ଣ? 1000କୁ 3 ଥର ଦବାଇଲେ 3000 ପାଇବା, 100 ବଟନକୁ 20 ଥର ଦବାଇଲେ 2000 ପାଇବା ଏବଂ 1 ବଟନକୁ 72 ଥର ଦବାଇଲେ 72 ପାଇବା। ସବୁ ମିଶିକି ହେବ 5072। ତାପର ପ୍ରଶ୍ନ, 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। ପରିପ୍ରକାଶଟି ଦେଖ ପିଲାମାନେ, 1000 ବଟନକୁ ଆମେ 5 ଥର ଦବାଇବା, 10 ବଟନକୁ 6 ଥର ଏବଂ 1 ବଟନକୁ 12 ଥର ଦବାଇବା। ତାହେଲେ କ'ଣ ପାଇବା ନା 5000 ମିଶାଣ 60 ମିଶାଣ 12 ସମାନ 5072। ପରବର୍ତ୍ତୀ ପ୍ରଶ୍ନ ନିଜେ କରି ଦେଖ। ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ୍ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ। କ୍ରିଏଟିଭ୍ ଚିଟି ପରି ଚିନ୍ତା କର ଓ ସୃଜନଶୀଳ ହୁଅ। ଉତ୍ତର ଦେଖ ପିଲାମାନେ, ଏ 8300, 8300କୁ ଲେଖିପାରିବା 8 ଗୁଣନ 1000 ମିଶାଣ 3 ଗୁଣନ 100। ଦ୍ୱିତୀୟରେ ଲେଖିପାରିବା 7 ଗୁଣନ 1000 ମିଶାଣ 13 ଗୁଣନ 100। ପ୍ରଶ୍ନ ବି 40,629। ପ୍ରଥମ ଉପାୟରେ ଲେଖିପାରିବା 4 ଗୁଣନ 10,000 ମିଶାଣ 6 ଗୁଣନ 100 ମିଶାଣ 2 ଗୁଣନ 10 ମିଶାଣ 9 ଗୁଣନ 1। ଦ୍ୱିତୀୟ ଉପାୟରେ ଲେଖିପାରିବା 4 ଗୁଣନ 10,000 ମିଶାଣ 5 ଗୁଣନ 100 ମିଶାଣ 11 ଗୁଣନ 10 ମିଶାଣ 19 ଗୁଣନ 1। ସେହିପରି 56,354କୁ ଲେଖିପାରିବା 56 ଗୁଣନ 1000 ମିଶାଣ 3 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 4 ଗୁଣନ 1। ସେହିଭଳି ଦ୍ୱିତୀୟ ଉପାୟରେ 56,354କୁ ଲେଖିପାରିବା 5 ଗୁଣନ 10,000 ମିଶାଣ 6 ଗୁଣନ 1000 ମିଶାଣ 2 ଗୁଣନ 100 ମିଶାଣ 15 ଗୁଣନ 10 ମିଶାଣ 4 ଗୁଣନ 1। ପ୍ରଶ୍ନ ଡି 66,666, ତାକୁ ଲେଖିପାରିବା 6 ଗୁଣନ 10,000 ମିଶାଣ 6 ଗୁଣନ 1000 ମିଶାଣ 6 ଗୁଣନ 100 ମିଶାଣ 6 ଗୁଣନ 10 ମିଶାଣ 6 ଗୁଣନ 1। ଦ୍ୱିତୀୟ ଉପାୟରେ ଲେଖିପାରିବା 5 ଗୁଣନ 10,000 ମିଶାଣ 16 ଗୁଣନ 1000 ମିଶାଣ 5 ଗୁଣନ 100 ମିଶାଣ 16 ଗୁଣନ 10 ମିଶାଣ 6 ଗୁଣନ 1। ପ୍ରଶ୍ନ ଇ, 3,67,813, ତାକୁ ଲେଖିପାରିବା 36 ଗୁଣନ 10,000 ମିଶାଣ 7 ଗୁଣନ 1000 ମିଶାଣ 8 ଗୁଣନ 100 ମିଶାଣ 13 ଗୁଣନ 1। ସେହିଭଳି ଦ୍ୱିତୀୟ ଉପାୟରେ ଲେଖିପାରିବା 35 ଗୁଣନ 10,000 ମିଶାଣ 16 ଗୁଣନ 1000 ମିଶାଣ 17 ଗୁଣନ 100 ମିଶାଣ 11 ଗୁଣନ 10 ମିଶାଣ 3 ଗୁଣନ 1। ପିଲେ, ତୁମେ ଚାହିଁଲେ ଅଲଗା ଉପାୟରେ ମଧ୍ୟ ଲେଖିପାରିବ।
ପାର୍ଶ୍ୱରେ ଦିଆଯାଇଥିବା କାଲକୁଲେଟରରେ ଯଦି ନିମ୍ନ ପ୍ରକାର ବଟନ୍ ଅଛି, ତାହେଲେ ତୁମ ପାଇଁ କାମରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ସେକ୍ସନରେ ଜଣାଅ। ତାପରେ ଦେଖ ପିଲାମାନେ, ତୁମ ପାଇଁ କ୍ରିଏଟିଭ୍ ଚିଟି କାଲକୁଲେଟରର କିଛି ପ୍ରଶ୍ନ। ଏରେ ଦେଇଛି, ତୁମକୁ ଠିକ୍ 30 ଥର ବଟନ୍ ଦବାଇବାକୁ ପଡ଼ିବ। ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତିଆରି କରିପାରିବ ଏବଂ ତୁମେ କେଉଁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତିଆରି କରିପାରିବ, ଲେଖ।
ଉତ୍ତର, ଆମେ ବୃହତ୍ତମ ସଂଖ୍ୟା ପାଇବା 993। ଏଠାରେ +100 ବଟନ୍ 9 ଥର, +10 ବଟନ୍ 8 ଥର ଏବଂ +1 ବଟନ୍ 13 ଥର ଦବାଇଲେ ମୋଟ 30 ଥର ହେବ। ସେହିପରି କ୍ଷୁଦ୍ରତମ ସଂଖ୍ୟା ପାଇବା 102, 10 ବଟନ୍ 8 ଥର ଓ +1 ବଟନ୍ 22 ଥର ଦବାଇଲେ ମୋଟ 30 ଥର ହେବ। ପ୍ରଶ୍ନ ବି, 25 ଥର ବଟନ୍ ଦବାଇ 997 ସଂଖ୍ୟାଟି ପାଇପାରିବା। ତୁମେ ଭିନ୍ନ ଭିନ୍ନ ଥର ବଟନ୍ ଦବାଇବା ମାଧ୍ୟମରେ 997 ସଂଖ୍ୟାଟି ତିଆରି କରିପାରିବ କି? ଉତ୍ତର, ହଁ। ସେଥିପାଇଁ ଆମେ 9 ଥର +100 ବଟନ୍, 9 ଥର +10 ବଟନ୍ ଏବଂ 7 ଥର +1 ବଟନ୍ ଦବାଇଲେ ମୋଟ 25 ଥରରେ 997 ମିଳିପାରିବ। ପରବର୍ତ୍ତୀ ପ୍ରଶ୍ନ, ଆମେ କିପରି ଯଥାସମ୍ଭବ କମ୍ ଥର ବଟନ୍ ଦବାଇ ସଂଖ୍ୟାଗୁଡ଼ିକ ପାଇପାରିବା? ଏରେ 5072, ବିରେ 8300। ଉତ୍ତର, 5072 ପାଇବା ପାଇଁ 5 ଥର +1000 ବଟନ୍, 7 ଥର +10 ବଟନ୍ ଏବଂ 2 ଥର +1 ବଟନ୍, ମୋଟ 14 ଥର ବଟନ୍ ଦବାଇବାକୁ ପଡ଼ିବ। ସେହିଭଳି 8300 ପାଇବା ପାଇଁ 8 ଥର +1000 ବଟନ୍ ଏବଂ 3 ଥର +100 ବଟନ୍, ଅତି କମ୍ରେ ମୋଟ 11 ଥର ବଟନ୍ ଦବାଇଲେ 8300 ପାଇବା। ତାପରେ ଦେଖ ପିଲାମାନେ, ଏଠାରେ 5072 ସଂଖ୍ୟା ପାଇବାର ଗୋଟିଏ ଉପାୟ ଅଛି। ଏହି ପଦ୍ଧତିରେ ମୋଟ 23 ଥର ବଟନ୍ ଦବାଇବାର ଉପାୟ ଦିଆଯାଇଛି। ତାପରେ ଦେଖ ପିଲାମାନେ, 23 ଥର ଠାରୁ କମ୍ ଥର ବଟନ୍ ଦବାଇ 5072 ପାଇବାର ଅନ୍ୟ କୌଣସି ଉପାୟ ଅଛି କି? ସେଥିପାଇଁ ପରିପ୍ରକାଶଟି ଲେଖ। ହଁ, ଅଛି। ପରିପ୍ରକାଶଟି ହେଉଛି +1000 ବଟନ୍ 5 ଥର, +10 ବଟନ୍ 7 ଥର ଏବଂ +1 ବଟନ୍ 2 ଥର, ମୋଟ 14 ଥର। ତାପରେ ଦେଖ ପିଲାମାନେ, ଯଦି ଆମେ 10 ଲକ୍ଷ ବଟନ୍କୁ 10 ଥର ଦବାଇବା, ତେବେ କେଉଁ ସଂଖ୍ୟା ପାଇବା? ନା 1 କୋଟି ପାଇବା। ଏଥିରେ କେତୋଟି ଶୂନ ରହିଛି? ନା ଏଥିରେ 7ଟି ଶୂନ ରହିଛି। ଏହି ସଂଖ୍ୟାକୁ ଆମେ 1 କୋଟି ବୋଲି କହିବା। ସେହି ସଂଖ୍ୟାଟି 100 ଲକ୍ଷ ସହ ସମାନ ହେବ, ଯାହାକୁ ଆମେ 1 କୋଟି ମଧ୍ୟ କହିପାରିବା। 1 କୋଟିକୁ ଏହିପରି ଲେଖାଯାଏ, ଯାହାର 1 ପରେ 7ଟି ଶୂନ ଲେଖାଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 1.3 କୋଟି ବା କୋଟିରୁ ଅଧିକ ସଂଖ୍ୟା ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।